ଧର୍ମପ୍ରେମୀ ବନ୍ଧୁମାନେ, ପ୍ରକାଶ ଜ୍ଞାନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି କି ଭଗବାନ ଶିବଙ୍କୁ ସବୁ ପତ୍ର ମଧ୍ୟରୁ ବେଲପତ୍ର କାହିଁକି ସର୍ବାଧିକ ପ୍ରିୟ? କାହିଁକି ପ୍ରତ୍ୟେକ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରାଯାଏ? ଏହା କେବଳ ପତ୍ର ନୁହେଁ, ଏହାର ଗଛରେ ଲୁଚିଛି ମା ପାର୍ବତୀଙ୍କ ତପସ୍ୟା, ସମୁଦ୍ର ମନ୍ଥନର ରହସ୍ୟ ଓ ଏକ ଅଦ୍ଭୁତ ଦିବ୍ୟ କାହାଣୀ। ଆଜି ଆମେ ଶୁଣିବା ବେଲପତ୍ରର ଜନ୍ମ କାହାଣୀ, ଯାହା ଶୁଣିଲେ ଆପଣଙ୍କ ଶିବ ପୂଜା ପ୍ରତି ଭାବନା ପୂରା ବଦଳିଯିବ। ପୁରାତନ କାଳରେ ଦେବଲୋକରେ ଏକ ଅଦ୍ଭୁତ ଘଟଣା ଘଟିଥିଲା, ଯାହାରୁ ଜନ୍ମ ନେଲା ଏହି ପବିତ୍ର ବେଲପତ୍ର, ଯାହାକୁ ଆଜି ଆମେ ଭଗବାନ ଶିବଙ୍କ ପୂଜାରେ ସର୍ବୋତ୍ତମ ଭାବରେ ଅର୍ପଣ କରୁଛୁ। କୁହାଯାଏ ଯେ ମା ପାର୍ବତୀ ଦୀର୍ଘ ସମୟ ଧରି କଠୋର ତପସ୍ୟା କରୁଥିଲେ ଭଗବାନ ଶିବଙ୍କୁ ପତି ଭାବେ ପାଇବା ପାଇଁ। ହିମାଳୟ ପର୍ବତର ଶୀତଳ ପବନ, ତପ୍ତ ସୂର୍ଯ୍ୟକିରଣ ଓ ନିର୍ଜନ ପରିବେଶ ମଧ୍ୟରେ ସେ ଅଚଳ ଭାବରେ ଧ୍ୟାନରେ ବସିଥିଲେ। ଦିନ କଟିଗଲା, ମାସ କଟିଗଲା, ବର୍ଷ କଟିଗଲା, ତଥାପି ତାଙ୍କ ତପସ୍ୟା ଭଙ୍ଗ ହେଲାନି। ସେହି ସମୟରେ ତାଙ୍କ ଶରୀରରୁ ଝରୁଥିବା ଝାଳ ଟୋପା ଭୂମିକୁ ପଡ଼ିଲା ଓ ମାଟି ମଧ୍ୟରେ ମିଶି ଏକ ଅଦ୍ଭୁତ ଚାରା ଉତ୍ପନ୍ନ ହେଲା। ଦେବତାମାନେ ଆଶ୍ଚର୍ଯ୍ୟ ହେଲେ। ସେହି ଚାରା ଧୀରେ ଧୀରେ ବୃଦ୍ଧି ପାଇ ଗଛ ହେଲା। ତାହାର ପତ୍ର ଥିଲା ତିନୋଟି ଖଣ୍ଡରେ ବିଭକ୍ତ। ତାହାକୁ ଦେଖି ଭଗବାନ ଶିବ ପ୍ରକାଶ ହେଲେ ଓ କହିଲେ, ହେ ପାର୍ବତୀ, ତୁମେ ତପସ୍ୟାର ପବିତ୍ରତାରୁ ଯେଉଁ ଗଛ ଜନ୍ମ ନେଇଛି, ସେହି ହେଉଛି ବେଲଗଛ। ଏହାର ତିନି ଖଣ୍ଡ ପତ୍ର ମୋର ତ୍ରିନେତ୍ର, ତ୍ରିଗୁଣ ଓ ତ୍ରିଶକ୍ତି ପ୍ରତୀକ ହେବ। ଯେଉଁ ଭକ୍ତ ଏହି ପତ୍ରକୁ ଭକ୍ତି ଭାବରେ ମୋତେ ଅର୍ପଣ କରିବେ, ସେ ମୋର ଅତ୍ୟନ୍ତ ପ୍ରିୟ ହେବେ। ସେହି ଦିନରୁ ବେଲପତ୍ର ଶିବ ପୂଜାରେ ସର୍ବପବିତ୍ର ମନାଯାଏ। ଆଉ କୁହାଯାଏ ଯେ ବେଲପତ୍ରର ତିନୋଟି ଖଣ୍ଡ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ ଏବଂ ଏହା ମନ, ବାଚନ ଓ କର୍ମକୁ ପବିତ୍ର କରେ। ଯେଉଁ ଘରେ ବେଲଗଛ ଥାଏ, ସେଠି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ପୁରାଣରେ ଉଲ୍ଲେଖ ମିଳେ ଯେ ଲକ୍ଷ୍ମୀ ଦେବୀ ମଧ୍ୟ ବେଲଗଛରେ ବାସ କରନ୍ତି, ତେଣୁ ଏହାକୁ ସମୃଦ୍ଧିର ପ୍ରତୀକ ମନାଯାଏ। ଏକଥା ମଧ୍ୟରୁ କୁହାଯାଏ ଯେ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ହାଳାହଳ ବିଷ ବାହାରିଲା ଓ ଭଗବାନ ଶିବ ସେହି ବିଷ ପାନ କଲେ, ସେତେବେଳେ ତାଙ୍କ ଶରୀରରୁ ତାପକୁ ଶାନ୍ତ କରିବା ପାଇଁ ଦେବତାମାନେ ବେଲପତ୍ର ଅର୍ପଣ କରିଥିଲେ, ଯାହା ତାଙ୍କ ଶୀତଳତା ଦେଇଥିଲା। ଏହି କାରଣରୁ ବେଲପତ୍ରକୁ ଶିବଙ୍କ ପ୍ରିୟତମ ପତ୍ର ବୋଲି କୁହାଯାଏ। ବେଲପତ୍ର ଅର୍ପଣ କଲେ ମନର ତିନୋଟି ଦୋଷ, କାମ, କ୍ରୋଧ, ଲୋଭ ଦୂର ହୁଏ ବୋଲି ଶାସ୍ତ୍ର କହେ। ଏହି ପତ୍ର ମନୁଷ୍ୟଙ୍କୁ ଶାନ୍ତି, ପବିତ୍ରତା ଓ ଆଧ୍ୟାତ୍ମିକ ଶକ୍ତି ଦେଇଥାଏ। ସେଥିପାଇଁ ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବାକୁ ସହସ୍ର ଫୁଲ ଅର୍ପଣର ସମାନ ଫଳ ମନାଯାଏ ଏବଂ ଯେଉଁ ଭକ୍ତ ଶୁଦ୍ଧ ମନରେ ବେଲପତ୍ର ଅର୍ପଣ କରନ୍ତି, ତାଙ୍କ ସମସ୍ତ ପାପ କ୍ଷୟ ହୁଏ, ଘରେ ସୁଖ ଶାନ୍ତି ବଢ଼େ ଓ ଭଗବାନ ଶିବଙ୍କ କୃପା ସଦା ରହେ। ତେଣୁ ବନ୍ଧୁମାନେ, ବେଲପତ୍ର କେବଳ ଏକ ପତ୍ର ନୁହେଁ, ଏହା ମା ପାର୍ବତୀଙ୍କ ତପସ୍ୟାର ପବିତ୍ର ଫଳ ଓ ଶିବଙ୍କ ପ୍ରତି ଭକ୍ତିର ସର୍ବୋତ୍କୃଷ୍ଟ ପ୍ରତୀକ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବେ, ଏହି କାହାଣୀ ମନେ ପକାନ୍ତୁ ଓ ଭକ୍ତି ସହିତ ପ୍ରାର୍ଥନା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପ୍ରକାଶ ଜ୍ଞାନ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହର ହର ମହାଦେବ।